ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ନାରୀଗୋଛା ଗାଁର ଚାକୁଣ୍ଡା ନାଳରେ ଭାସିଗଲେ ଦମ୍ପତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ୱାମୀ ଏକ ବାଉଁଶ ବୁଦାରୁ ଉଦ୍ଧାର ହୋଇଥିବା ବେଳେ ବର୍ତ୍ତମାନ ସ୍ତ୍ରୀ ନିଖୋଜ। ଦୁହେଁ ମୋଟର ସାଇକେଲରେ ଗାଁକୁ ଫେରୁଥିବା ବେଳେ ବାଟରେ ଥିବା ନାଳର ବନ୍ୟା ପାଣିରେ ଭାସି ଯାଇଥିଲେ।
Preview.
Audio Jungle. Audio Jungle.
Preview.
କଟକର ସିଡିଏ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ସ୍କୁଲ ବସ୍। ଫଳରେ ବସ୍ର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହେବା ସହ ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା ଛାତ୍ରଛାତ୍ରୀ ଓ ଡ୍ରାଇଭର। ଉକ୍ତ ବସ୍ଟି ଡିଭାଇଡର ଉପରକୁ ମାଡ଼ିଯାଇ ନିକଟରେ ଥିବା ଏକ ଗଛରେ ପିଟି ହୋଇଥିଲା।
Preview.
Mayurbhanj ଜିଲ୍ଲା ଅମ୍ବିକାଦେଇପୁର ଅଞ୍ଚଳରେ କାଠ ଚୋରା ଚାଲାଣ ବେଳେ ଉଦଳା ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ସହ ତିନି ଅଭିଯୁକ୍ତ ଗିରଫ। ସେମାନେ ହେଲେ ବାଲେଶ୍ୱର ଜିଲ୍ଲାର ମୁରଲୀ ପାତ୍ର, ବାବୁ ସିଂ ଏବଂ ମହେଶ୍ୱର ହାତୀ ଏବଂ ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଅଧିକ ହେବ ବୋଲି ସୂଚନା।
Preview. Preview.
ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବା ସହ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 252 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 148 ଜଣ କ୍ୱାରେଣ୍ଟାଇନରୁ ଓ 104 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,32,533କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଲଗାଣ ବର୍ଷା ଯୋଗୁଁ ଦାରିଙ୍ଗବାଡ଼ି ସୋରଡ଼ା 59 ନମ୍ବର ଜାତୀୟ ରାଜପଥ ଗାଜଲବାଡ଼ି ଘାଟିରେ ଭୂସ୍ଖଳନ। ଭୂସ୍ଖଳନ ହେତୁ ଘାଟି ରାସ୍ତା ଉପରେ ବଡ଼ ବଡ଼ ପଥର, ଗଛ ଧସି ରାସ୍ତା ଅବରୋଧ ହୋଇଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବସ୍ ଓ ଭାରୀ ଯାନ ଚଳାଚଳକୁ ସ୍ଥଗିତ ରଖାଯାଇଛି।
Preview.
Bhubaneswar commissionerate police ଅଧୀନ ବାଲିପାଟଣା ଥାନା ଅଞ୍ଚଳରେ ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ଫଳରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ପୋଡ଼ି ଦେଇଥିବା ବେଳେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ପୋଲିସର ତଦନ୍ତ ଆରମ୍ଭ।
Preview.
ଏବଂ କଟକ ଟାଙ୍ଗି ଟୋଲଗେଟ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ ବେଳେ ଏକ କାରରୁ 1 କୁଇଣ୍ଟାଲ ରୂପା, ନଗଦ 10 ଲକ୍ଷ ଟଙ୍କା ଜବତ ସହ ପଶ୍ଚିମବଙ୍ଗର ଦୁଇ ଜଣ ଯୁବକ ଅଟକ। ଉକ୍ତ କାର ସ୍ୱତନ୍ତ୍ର ଚାମ୍ବରରେ ଥିଲା ରୂପା ଇଟା, ଅଳଙ୍କାର ଓ ଟଙ୍କା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।